Hi everyone, good morning, ଜୁହାର। ଆପଣମାନଙ୍କୁ ଫିର୍ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଏଇଟା ମୁଇଁ ବାହାରିନି ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିର, ମା ମାଣିକେଶ୍ବରୀ ଦର୍ଶନ କରି। ତ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଭ୍ୟୁ ମାନେ ଅଛି। ଏଇଟା କେସିଙ୍ଗା ରାସ୍ତା ଏ, ଆମର୍ ଗାଁରୁ ଭବାନୀପାଟଣା ଯିବାର ମଝିରେ ଏଇଟା। ପହଞ୍ଚିଗନୁ ଆମେ ଫାଇନାଲି ଭବାନୀପାଟଣା। ବହୁତ ଭିଡ଼ ଥିଲେ। ଏଇଟା କଳାହାଣ୍ଡି ଉତ୍ସବ ଚାଲିଥିଲା, ତ ବହୁତ ଭିଡ଼ ଥିଲେ। ପହଞ୍ଚିଗନୁ ଆମେ ମନ୍ଦିର ସାମ୍ନାକେ। ତା ସାମ୍ନାରେ କିଛି ଏନ୍ତା ବସେଇଥିସନ୍, ଆମେ ଏଟା କିଣୁଛୁ। କିଣିକରି ଚାଲଲୁ ମନ୍ଦିର ଭିତରକେ। ଦେଖୁନ୍, ଭିତରକେ ଗନୁ। ଭିତରକେ ଗଲା ପରେ ମନ୍ଦିର ଦେଖିଦେଲା କି ପୁରା ଶାନ୍ତି ଲାଗିଗଲା ମନଟା। ଗେଟ୍ ଖୋଲା ଅଛି ତ ଗେଟ୍ ବନ୍ଦ ହେଇଥିସି ନ। ଆମେ ପହଞ୍ଚି ଯାଇଥିଲୁ, ଏଇଟା 11 ବଜି ଯାଇଥିଲାନ, ତ ଗେଟ୍ ବନ୍ଦ କରବା ଟାଇମ୍ ହେଇଯାଇଥିଲାନ। ତ ଆଜି ଦର୍ଶନ ନାଇଁ କରି ହୁଏନ ବୋଲି ଭାବୁଥିଲୁ, ବାକି କରିପାରିନୁ। ମା କେ ଦର୍ଶନ କଲା ପରେ ଏତେ ଶାନ୍ତି ଲାଗଲା, ନାଇଁ କହନ। ମାର ଦର୍ଶନ କରି ସାରିଲା ପରେ ଆମେ ଏଇଟା ବାହାରିଲୁ ସାଇଟ୍ ଆଡ଼େ। କେନ୍ତା କେନ୍ତା ଅଛି, କାଣା କାଣା ଦେଖବାର୍ ଲାଗି। ନହେଲେ ଆମେ ବି ନି ଯାଇଥି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲୁ ମନ୍ଦିର ଦର୍ଶନ କରି। କେତେ ସୁନ୍ଦର ଲାଗୁଛି ଦେଖୁନ୍ ମନ୍ଦିର। ବହୁତ ଶାନ୍ତି, ବହୁତ ଶାନ୍ତି। କାଣା କାଣା ଅଛି, କେନ୍ତା କେନ୍ତା, ଆମେ ନେଇ ଦେଖିଥି କେବେ, ତ ଏଇଟା ଦେଖୁଛୁ ସବୁ ଜିନିଷ। ସେ ରଜାର ଘର, ରାଜମହଲ ଭିତରେ ବି ବହୁତ ସୁନ୍ଦର ମନ୍ଦିରଟେ ଅଛି।
ଇଟା କାଣା ଗୋ?
ଦେଖୁନ୍, କେତେ ସୁନ୍ଦର ଲାଗୁଛି ଯେ।
ଏଣ୍ଟ୍ରି ଗେଟ୍ କେ।
ରାଜମହଲରେ ରଜା ଘର ମାନେ ରହୁଛନ୍ କି ନି ବି କିଏ ଜାନେ।
ଭିତରେ ବି ହେଟା ମନ୍ଦିର ଅଛି କେ?
ଯାହା କହ, ବାକି ମାର ଦୟା ନାଇଁ ଥିଲେ ତ ଦର୍ଶନ ଏକା ନି ହୁଏ। ଏଇ ରାସ୍ତା ପଟେ ମୁଁ ବହୁତ ଥର ଆନା ଜାନା କରିଛେ, ଲେକିନ୍ କେଭେ ବି ଦର୍ଶନ ନି କରିପାରିଥାଇ। ଆଜି ଦର୍ଶନ ହେଲା କି ପୁରା ମନଟା ଶାନ୍ତି ଲାଗଲା। ବାକି ଦେଖୁନ୍, କେନ୍ତା କେନ୍ତା ଆଘ ଡିଜାଇନରେ ବନେଇଥିଲେ ଘର ମାନେ ଯେ।
ଏଟା ନି ଚଲବାର ନ ବୋଧେ ନି କେ, ଖାଲି ପାଏନ୍ କେନ୍ତା ହେଇଯାଇଛି।
ପଡ଼ି ରହିଛି ଏଇ ଜାଗାଟା ଦେଖୁନ୍।
କେନ୍ତା ହେଇଯାଇଛି ପାଏନ୍ ଦେଖୁଛ କି ନି?